ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଓଡ଼ିଶା ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ 2018 ମସିହାର ବାର୍ଷିକ ରାଶିଫଳ ସମ୍ପର୍କରେ ଆଲୋଚନା କରୁଥିଲୁ। ପୂର୍ବ ଭିଡ଼ିଓ ମାନଙ୍କରେ ଆପଣ ଦେଖିପାରିବେ, ମୁଁ ମେଷଠାରୁ ବିଛା ପର୍ଯ୍ୟନ୍ତ ଆପଣଙ୍କର 8 ଗୋଟି ରାଶିର ବାର୍ଷିକ ରାଶିଫଳ ପ୍ରଦାନ କରିଅଛି। ଆଜି ଆମେ ଜାଣିବା ଧନୁଠାରୁ ମୀନ ବାକି ରହିଥିବା 4 ଗୋଟି ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ। ଦର୍ଶକ ବନ୍ଧୁ, 2018 ମସିହା ଇଂରାଜୀ ନବବର୍ଷ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ଉଦ୍ଦୀପନାର ବର୍ଷ। ଆମ ପାଇଁ କେମିତି ରହିବ, ଆମ ରାଶି ନକ୍ଷତ୍ର ପାଇଁ ଏ ବର୍ଷଟି କେତେ ଦୂର ଅନୁକୂଳ ହେବ, ଆମର ଭବିଷ୍ୟତ ଜୀବନ କିପରି ରହିବ, କର୍ମ ଜୀବନ, ପାରିବାରିକ ଜୀବନ କିପରି ରହିବ, ୟାକୁ ଜାଣିବା ପାଇଁ ସମସ୍ତେ ଆଗ୍ରହୀ। ତେବେ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ମେଷଠାରୁ ବିଛା ପର୍ଯ୍ୟନ୍ତ 8 ଗୋଟି ରାଶିର ବାର୍ଷିକ ରାଶିଫଳ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବାକି ଅବଶେଷ ଥିବା 4 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ 2018 ମସିହା କିପରି ଫଳ ପ୍ରଦାନ କରିବ। ପ୍ରଥମେ ଆସନ୍ତୁ ଜାଣିନେବା 2018 ମସିହା ଇଂରାଜୀ ନବବର୍ଷ ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଭଳି ଫଳ ପ୍ରଦାନ କରିବ। ଧନୁରାଶିର ବ୍ୟକ୍ତିବିଶେଷ ଅତ୍ୟନ୍ତ ପରିଶ୍ରମୀ, ସ୍ୱାଭିମାନୀ, ପରୋପକାରୀ ଏବଂ ଅଗ୍ନିତତ୍ତ୍ୱ ରାଶି ହୋଇଥିବାରୁ କ୍ଷଣକୋପୀ ଏବଂ ଧର୍ମପରାୟଣ, ଧାର୍ମିକ ମନା, ଧର୍ମ ଏବଂ ନ୍ୟାୟର ସହିତ ପ୍ରତିଟି କାର୍ଯ୍ୟ କରିଥାନ୍ତି। ଦୂରଦୃଷ୍ଟି ଥାଏ, କାରଣ ବୃହସ୍ପତି ହେଉଛନ୍ତି ରାଶିଆଧିପତି। ଯଦି 2018 ମସିହା ନବବର୍ଷକୁ ଆମେ ଦେଖିବା, ଇଂରାଜୀ ନବବର୍ଷକୁ, ତେବେ ରାଶିରେ ଆପଣଙ୍କର ଶନି, ଯିଏକି ଏ ବର୍ଷ ସାରା ଆପଣଙ୍କ ରାଶିରେ କଣ୍ଟିନ୍ୟୁ କରିବେ, ତା ସହିତ ରବି ଏବଂ ଶୁକ୍ର ଆପଣଙ୍କ ରାଶି ରହିଛନ୍ତି। ଆପଣଙ୍କ ପାଇଁ ବର୍ଷଟି ଲାଭଦାୟକ ରହିଛି। ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନର ଆଗମନ ହେବ। ଦୃଢ଼ ମନୋବଳ ନେଇ ପ୍ରତିଟି କାର୍ଯ୍ୟ କଲେ ଡେଫିନେଟଲି ଆପଣ ସଫଳତା ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତିର ଯୋଗ ଯଥେଷ୍ଟ ପରିମାଣରେ ରହିଛି। ଆପଣ ଭାବିବେ ଯେ ଧନୁରାଶି ପାଇଁ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ଡେଫିନେଟଲି ଶନି ସାଢ଼େ ସାତି ଆପଣଙ୍କର ଚାଲିଛି, ବଟ୍ ଶନି ଆପଣଙ୍କ ରାଶି ପାଇଁ ତୃତୀୟେଶ ଏବଂ ଧନେଶ ହୋଇଥିବାରୁ, ଲଗ୍ନରେ ଅର୍ଥାତ୍ ରାଶିରେ ଥିବାରୁ ଆପଣଙ୍କୁ ଆର୍ଥିକ ଦୃଷ୍ଟିକୋଣରୁ ବେନିଫିଟେଡ୍ କରାଇବେ। ଆପଣ ପରିଶ୍ରମ ସହିତ ପ୍ରତିଟି କାର୍ଯ୍ୟ କରନ୍ତୁ, କେବେ ହେଲେ ବିରକ୍ତ ହୁଅନ୍ତୁ ନାହିଁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ନିଶ୍ଚୟ ଆପଣ ସଫଳତା ପାଇବେ। Be positive, think positive, definitely ଆପଣଙ୍କୁ ଶୁଭ ଫଳ ମିଳିବ। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ବିଦେଶ ଯାତ୍ରା ଆପଣଙ୍କର ହେବ। କର୍ମକ୍ଷେତ୍ରରେ ଟ୍ରାନ୍ସଫର ଆପଣଙ୍କୁ ଅର୍ଡର ମିଳିପାରେ, କିନ୍ତୁ ବିଚଳିତ ହୁଅନ୍ତୁ ନାହିଁ, ହୁଏତ ପ୍ରମୋସନ ୱିଥ୍ ଟ୍ରାନ୍ସଫର ମଧ୍ୟ ହୋଇପାରେ। ବ୍ୟବସାୟୀ ବ୍ୟକ୍ତି ବିଶେଷମାନେ, ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବେ। ଆପଣ ବର୍ଷ ଆରମ୍ଭରୁ ଅର୍ଥାତ୍ ଆପଣ ଜାନୁଆରୀ ଏବଂ ଫେବୃଆରୀ ମାସରେ ହେଭି ରିସ୍କ ନିଅନ୍ତୁ ନାହିଁ, ସେୟାର ମାର୍କେଟରେ ଇନଭେଷ୍ଟ କରନ୍ତୁ ନାହିଁ। ମାର୍ଚ୍ଚ ଠାରୁ ଡିସେମ୍ବର ମଧ୍ୟରେ ଆପଣ କୌଣସି ସ୍ଥାୟୀ କାର୍ଯ୍ୟ ଗ୍ରହଣ କଲେ, ଗୃହ ନିର୍ମାଣ କଲେ, ଭୂମି କ୍ରୟ କଲେ, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କଲେ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହେବ। ଆପଣ ଏ ବର୍ଷରେ ପୂର୍ବ ବର୍ଷର ଯେଉଁ କଷ୍ଟ ରହିଛି, ସମସ୍ୟା ରହିଛି, ତାକୁ ଆପଣ ପଛରେ ପକାଇ ବହୁତ ଆଗକୁ ଯିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ସକ୍ସେସ୍ ହୋଇପାରିବେ। ବିଶେଷ କରି ଯେଉଁମାନେ ନୂତନ କର୍ମ ପାଇଁ ଆଶାୟୀ, ଡେଫିନାଇଟଲି ମାର୍ଚ୍ଚ ମାସ ଏଣ୍ଡିଂ ଠାରୁ ଆପଣ ଜୁଲାଇ ବା ଅଗଷ୍ଟ ଭିତରେ ନୂତନ କର୍ମ ପ୍ରାପ୍ତି କରିବେ। ମହିଳାମାନଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି। ରାଜନୈତିକ ବ୍ୟକ୍ତିବିଶେଷ ଜଗି ରଖି ଚଳନ୍ତୁ, ଆପଣଙ୍କର ସହକର୍ମୀଙ୍କ ସହିତ ମିଳିମିଶି ଚଳନ୍ତୁ, ଡେଫିନାଇଟଲି ଶୁଭଫଳ ପାଇବେ। ଆପଣଙ୍କ ପାଇଁ ଆରାଧ୍ୟ ଦେବତା ଭଗବାନ ରୁଦ୍ର, ଭଗବାନ ଶିବ, ତାଙ୍କୁ ଆରାଧନା କରନ୍ତୁ। ଶୁଭ ରଙ୍ଗ ହଳଦୀ, ସୁନେଲି, ଲାଲ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ, ବର୍ଷଟିରେ ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ନମ୍ବର 3 ଆଣ୍ଡ ନମ୍ବର 9। ଏହି ଦୁଇଟି ସଂଖ୍ୟାକୁ ନ୍ୟୁମରୋଲୋଜିକାଲି ଆପଣ ଏ ବର୍ଷରେ ଆପଣ ବିଶେଷ କରି ଆପଣାନ୍ତୁ, ଡେଫିନେଟଲି ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ମକର ରାଶିର ବ୍ୟକ୍ତିବିଶେଷଙ୍କର ରାଶ୍ୟାଧିପତି ଶନି ରାଶିଠାରୁ ଦ୍ୱାଦଶରେ ଆପଣଙ୍କର ଧନୁରାଶିରେ ରହିଛନ୍ତି ଏବଂ ଧନୁରାଶିରେ ଥାଇ ଥାର୍ଡ ଦୃଷ୍ଟିରେ ସେକେଣ୍ଡ ହାଉସ୍ ବା ଧନଭାବକୁ ଫୋକସ୍ କରୁଛନ୍ତି। ତେଣୁ ଡେଫିନେଟଲି ଆପଣଙ୍କ ପାଇଁ ଅର୍ଥର ଆଗମନ ହେବ। ବିଭିନ୍ନ ଦିଗରୁ ଆପଣ ଲାଭବାନ ହୋଇପାରିବେ। ପାରିବାରିକ ଜୀବନ ସୁଖମୟ ହେବା ସହିତ କର୍ମ ଜୀବନ ଅନୁକୂଳ ରହିବ।
କର୍ମକ୍ଷେତ୍ର ଆପଣଙ୍କର ପ୍ରଭାବିତ ହେବ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ବା ପ୍ରମୋସନ ପାଇପାରିବେ। କିନ୍ତୁ ହେଭି ଇନଭେଷ୍ଟମେଣ୍ଟ ଠାରୁ ଆପଣ ଦୂରେଇ ରୁହନ୍ତୁ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ, ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କିନ୍ତୁ ଯେଉଁମାନେ କୌଣସି ଟେକ୍ନିକାଲ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି, ଟ୍ରେଡିଂ ଫିଲ୍ଡରେ ଅଛନ୍ତି, କୌଣସି ଆପଣଙ୍କର ଲୌହ କିମ୍ବା ଯନ୍ତ୍ରାଂଶ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କଲେ ଡେଫିନେଟଲି ଶୁଭଫଳ ପାଇପାରିବେ। ଏପରିକି ଯେଉଁମାନେ ରିଏଲ ଇଷ୍ଟେଟ୍ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ମାଇନ୍ସ ଅନର କିମ୍ବା କୋଲ୍ ରିଲେଟେଡ୍, କୋଇଲା ରିଲେଟେଡ୍ କିଛି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଲାଭଦାୟକ ରହିବ। ଇଭିନ୍ IT ବା ସଫ୍ଟୱେୟାର କ୍ଷେତ୍ରରେ କାର୍ଯ୍ୟ କରୁଥିବା ମକର ରାଶିର ବ୍ୟକ୍ତିବିଶେଷଙ୍କର ପଦୋନ୍ନତି ବା ପ୍ରମୋସନ ମଧ୍ୟ ହୋଇପାରିବ। ପାରିବାରିକ ଜୀବନ ସୁଖମୟ ରହିବ, କିନ୍ତୁ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ଯଦି କୌଣସି ସମସ୍ୟା ଦାମ୍ପତ୍ୟ ଜୀବନରେ ରହିଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣାରେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଶିକ୍ଷାର୍ଥୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବର୍ଷଟି ନୂତନ ସୁଯୋଗ ଆଣିଦେବ। ବିଦେଶ ଯାତ୍ରାର ସ୍କୋପ୍ ରହିଛି। ବର୍ଷ ଆରମ୍ଭରୁ ଜାନୁଆରୀ ଠାରୁ ଏପ୍ରିଲ ମଧ୍ୟରେ ଦୂରଯାତ୍ରା, ବିଦେଶ ଯାତ୍ରାର ଯୋଗ ରହିଛି। ପ୍ରତିଯୋଗିତାମୂଳକ କାର୍ଯ୍ୟରେ ମଧ୍ୟ ସକ୍ସେସ୍ ହେବେ। କ୍ୟାରିୟର ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ଆପଣ ବ୍ୟବହାର କରନ୍ତୁ। ନମ୍ବର 8 ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ, ଯଥେଷ୍ଟ ଶୁଭ ଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, ରାଶ୍ୟାଧିପତି ଶନି ରାଶିଠାରୁ ଏକାଦଶ ଭାବ ରହିଛନ୍ତି। ଭାଗ୍ୟସ୍ଥାନ ନାଇନ୍ଥ ହାଉସରେ ବୃହସ୍ପତିଙ୍କ ସ୍ଥିତି ରହିଛି ଏବଂ ଯଦି ଆମେ ବିଚାର କରିବା, ସିକ୍ସଥ ହାଉସରେ ରହିଛନ୍ତି ରାହୁ। ରାହୁ ସିକ୍ସଥ ହାଉସରେ ଅଛନ୍ତି। ଡେଫିନେଟଲି ଆପଣଙ୍କ ପାଇଁ ବର୍ଷଟି ଅନୁକୂଳ ରହିବ, କିନ୍ତୁ ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ୟା ଦେଖାଦେଇପାରେ। ହେଲ୍ଥ is wealth, ଏ ନିୟମ ହିସାବରେ ପ୍ରଥମେ ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। ଆପଣଙ୍କର ବିଶେଷ କରି ଅସ୍ଥିଗତ ଯନ୍ତ୍ରଣା ଦେଖାଦେଇପାରେ। ଆପଣଙ୍କର ଯଦି ମୁଣ୍ଡବିନ୍ଧା ବା ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ତାହେଲେ ବଢ଼ିପାରେ। ଆପଣ ବିଶେଷ କରି ଏ ବାବଦରେ ଆପଣ ସତର୍କ ରୁହନ୍ତୁ। ତଳ ପାଦରେ କୌଣସି ଆଘାତ ଲାଗିପାରେ ବା ନଳିଗଡ଼ରେ ଆଘାତ ଲାଗିପାରେ। ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ବ୍ୟବସାୟ ଯଥେଷ୍ଟ ଅନୁକୂଳ ରହିବ। ପାରିବାରିକ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ମଧ୍ୟ ନୂତନ ସମ୍ଭାବନା ଆପଣଙ୍କ ରହିବ। ହାଇ ଅଥରିଟିଙ୍କ ସହିତ ପୂର୍ବରୁ ବାଦ ବିବାଦ ଥିଲେ ତାହା ଦୂରୀଭୂତ ହେବ। ନୂତନ ଭୂମି, ଗୃହ, ଯାନବାହନ ହେତୁକ ସୁଖ ସୁବିଧା ମିଳିବ। ଏପରିକି 2018 ମସିହା ମେ ମାସ ପରଠାରୁ ଏଣ୍ଡିଂ ପର୍ଯ୍ୟନ୍ତ, 2018 ମସିହା ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବର୍ଷଟି ବରଦାନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ, ସବୁଜ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନ୍ୟୁମରୋଲୋଜିକାଲି ନମ୍ବର 6 ଆଣ୍ଡ 8କୁ ଆପଣ ଏଇ ବର୍ଷରେ ବ୍ୟବହାର କରନ୍ତୁ। ଡେଫିନାଇଟଲି ଶୁଭ ଫଳ ପ୍ରାପ୍ତି କରିବେ। ଇଷ୍ଟ ଦେବୀ ହିସାବରେ ଦକ୍ଷିଣ କାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ମିଳିପାରିବ। ମୀନ ରାଶି, 2018 ମସିହା ଆପଣଙ୍କ ପାଇଁ ମଧ୍ୟମ ବର୍ଗୀୟ ଫଳଦାୟକ ରହିବ। ମଧ୍ୟମ ଅର୍ଥ ମିଲାଜୁଲା ଫଳ, ଯେଉଁକୁ ଆମେ କହୁଛୁ ମିଳିମିଶି ଫଳ ମିଳିବ। ଅର୍ଥାତ୍ କିଛି ଆପଣଙ୍କୁ ଶୁଭ ଫଳ ମିଳିବ, କିଛି ମଧ୍ୟ ନେଗେଟିଭ ହେଇପାରେ। ଆପଣଙ୍କର ଯଦି ଆମେ ଦେଖିବା, ବର୍ଷର ଶେଷାର୍ଦ୍ଧ ଅର୍ଥାତ୍ ଅକ୍ଟୋବର ଠାରୁ ଡିସେମ୍ବର ମୀନ ରାଶି ପାଇଁ ଯଥେଷ୍ଟ ଭଲ ରହିଛି। ପ୍ରାରମ୍ଭିକ ସ୍ତରରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ କିଛି ସମସ୍ୟା ଦେଖାଦେଇପାରେ। ବିଶେଷ କରି ପେରେଣ୍ଟାଲ ପ୍ରପର୍ଟିକୁ ନେଇ ମୀନ ରାଶିର ବ୍ୟକ୍ତିବିଶେଷଙ୍କର କିଛି ସମସ୍ୟା ଉପୁଜିପାରେ, ଭାତୃ ବିବାଦ ଦେଖାଦେଇପାରେ। ଜଗି ରଖି ଆପଣ ଚଳନ୍ତୁ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତି ମୋଟାମୋଟି ମଧ୍ୟମ ରହିବ। ଯେଉଁମାନେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷରେ ଜୁନ୍ ପରେ ଦୂରଯାତ୍ରା କଲେ ବେନିଫିଟେଡ୍ ହେବେ, ଶୁଭଫଳ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇପାରେ। Throat infection, lungs related problem, ଆପଣଙ୍କର ଷ୍ଟମାକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଦେଖାଦେଇପାରେ। ଜଗି ରଖି ଚଳନ୍ତୁ। ଯେଉଁମାନଙ୍କର ବାରମ୍ବାର ସଂକ୍ରମଣ ହେଉଛି, ଇନଫେକ୍ସନ୍ ହେଉଛି ବା ଯେଉଁମାନେ ଶ୍ୱାସ ରୋଗୀ, ଆଜମା ପେସେଣ୍ଟ, ସେମାନେ ବିଶେଷ କରି ସତର୍କ ରୁହନ୍ତୁ। ମହିଳାମାନଙ୍କ ପାଇଁ ବର୍ଷଟି ଶୁଭ ଫଳଦାୟକ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ଯଥେଷ୍ଟ ଫାଇଦା ପାଇପାରିବେ। ଆପଣଙ୍କ ପାଇଁ ବର୍ଷରେ ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶଙ୍କର। ଭଗବାନ ଶିବଙ୍କୁ, ସଦାଶିବଙ୍କୁ ଆପଣ ପ୍ରାର୍ଥନା କରନ୍ତୁ। ସଦାଶିବଙ୍କର ଗାୟତ୍ରୀ ମନ୍ତ୍ର ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣ ଜପ କରନ୍ତୁ। 21 ଥର କିମ୍ବା 54 ଥର ଜପ କରନ୍ତୁ, ଡେଫିନେଟଲି ଶୁଭ ଫଳ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏବଂ ମେରୁନ୍ ବା ଖଇର କଲର, ଏହି ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ନ୍ୟୁମରୋଲୋଜିକାଲି ନମ୍ବର 5 ଏ ବର୍ଷରେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ପ୍ରମାଣିତ ହେବ। ଆଶା କରିବି ମୀନରାଶିର ବ୍ୟକ୍ତିବିଶେଷ 2018 ମସିହା ଇଂରାଜୀ ନବବର୍ଷରେ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରିବେ। ଜଗନ୍ନାଥଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ବର୍ଷଟିକୁ ଆନନ୍ଦ ଉଲ୍ଲାସର ସହିତ ଅତିବାହିତ କରିବେ। ଆପଣଙ୍କୁ ଆମର ଭିଡ଼ିଓ କେମିତି ଲାଗିଲା, ଆପଣ ତଳେ ଡେସ୍କ୍ରିପସନରେ ଆପଣଙ୍କ ମତାମତ ଦେଇପାରିବେ ଏବଂ ଆପଣଙ୍କର କିଛି ନିର୍ଦ୍ଦିଷ୍ଟ କ୍ୱେଶ୍ଚନ୍ ଥିଲେ ଆପଣ ମଧ୍ୟ ଆମକୁ ପଚାରିପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।